ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଆସିଛି ସଉଦାପତ୍ର ସବୁ। ହଁ, ସତେଲେ। ଆଉ ଏଇଠି ଗୋଟେ ଝିଅଟି, ଆଉ ଇଏ ଆମର କୃଷ୍ଣା। ଆଉ ଗୋଟେ ଭୀମ ସାବୁନ ଆସିଛି, ଏଇଟା ଅରୁଆ ଚାଉଳ ଆସିଛି, ଏଇଟା ଜିରା ଆସିଛି, ଚିନି ଆସିଛି, ଏଇଟା କ'ଣ? ସୋରିଷ। ଏଇଟା ହେଉଛି ସର୍ଫଟା, ସର୍ଫ ଏକ୍ସେଲ। ଚୁଡ଼ା ଆସିଛି। ଏଇଟା ହେଉଛି ବାସୁମତୀ ଚାଉଳ ହେଲା। ଆଉ ଏଇଟା କ'ଣ? ମଟର। ଆଉ ଏଥିରେ ଅଛି ପିଆଜ। ଏତିକି ଜିନିଷ ଏବେ ଆସିଲା। ଆଉ ପାଗ କେଉଁ ଭଳିଆ କରୁଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଲାଇନ୍ ନାହିଁ, ଘଡ଼ଘଡ଼ି ମାରୁଛି, ପବନ ଦେଉଛି। ଟାଇମ୍ ହେଲାଣି ରାତି 9ଟା। ବର୍ଷାଟା ଟିକେ ଟିକେ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲାଣି 9:30 ଆଉ ଆମ ରୋଷେଇ ସରିଲାଣି। ଆଜି ରୋଷେଇ ହେଇଛି ଭାତ, ଡାଲି, ଭେଣ୍ଡି ଭଜା। ଆଉ ଏଇଟା କେଉଁ ଶାଗ ଭଜା? ନେଉଟିଆ ଶାଗ ଭଜା। ଆଉ ଏଇଟା ଦହି ଦେଖନ୍ତୁ, ଦହି। କ'ଣ ଶୁଙ୍ଘିବି? ପରଫ୍ୟୁମ୍ ପକେଇଛ? କେତେ ସୁନ୍ଦର ବାସ୍ନା। ନାନୀ ଅଫିସ୍ ବାହାରିଲାଣି। ଆଉ ମମି ଦେଖନ୍ତୁ ଏଇଠି କ'ଣ ମମି ଏବେ କରୁଛୁ? ବଡ଼ି ଚୁରିବ ମମି।
ଦହି ଫୁଟେଇକି।
ରୋଷେଇ ସବୁ ସରିଲାଣି।
ଘୋଳ ଦହି ଫୁଟେଇ ଦେଇଛି, ଭୃସଙ୍ଗ, ଲଙ୍କା, ଟିକେ ମସଲା ଗୁଣ୍ଡ ଦେଇକି।
ଆଉ ମମି ବଡ଼ି
ଦହିବରା କରିଥାନ୍ତି, ମୁଁ ଠିଆ ହେଇପାରୁନି ଜମା।
ଆଉ ମୋ ପାଇଁ ତ ମୁଁ ଏପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ କରିନି। ମୋ ପାଇଁ ମମି କରିବ, ସମସ୍ତଙ୍କୁ ଖାଇବା ପିଇବା ଦେଇସାରୁ ଜଳଖିଆ କରିବ। ମୁଁ ଯାଉଛି।
ଉପମା ଯାଉଛି କରିବି।
ମୋର ସ୍କିନ୍ କେୟାର କରିବି।
ପାଦୁକ ଲୋ, କି ପାଦୁକ ଦେଇଥିଲା ସେ ଲୋକଟା, ପାର୍ବତୀଙ୍କ ପାଖରୁ ଆଣିଥିଲା ନା।
ଆଚ୍ଛା, ଧବଳେଶ୍ୱରରୁ ରଖିତା। ସୋମବାରିଆ ଟିକେ ଟିକେ ପାଇଦେବା।
ଆଜି ସୋମବାର।
ହଁ, ଆଜି ତ ସୋମବାର। ମୁଁ ଗାଧେଇକି ଆସେ ଟିକେ ପାଇଦେବି ହେଲା। ଏଇଠି ଥାଉ, ମୁଁ ଗାଧେଇକି ଆସିଲେ ଟିକେ ପାଇବି ଠାକୁରଙ୍କ ପାଖକୁ। ହଉ, ମୁଁ ଯାଏ, ମୋ ସ୍କିନ୍ କେୟାର କରିବି। ଆଉ ଭିଡ଼ିଓ ଅଛି, ଆପଣ ଦେଖିଦେବେ ସ୍କିନ୍ କେୟାର ଭିଡ଼ିଓ କେମିତି ମୁଁ କରେ। ତ ମୁଁ ଚାଲିଲି। ମାନେ ଏବେ ଟାଇମ୍ ହେଲାଣି 9:30 ଆଉ ତା ଭିତରେ ଦେଖନ୍ତୁ ଆମ କିଚେନ୍ରେ ସବୁ କ'ଣ ଚାଲିଛି। ତ ଏଇଠି ଦେଖନ୍ତୁ, ଆମର ପୁରୀ ଛଣା ଚାଲିଛି। ମୁଁ ବ୍ରେକଫାଷ୍ଟ କରିସାରିଲିଣି, ପୁରୀ ଚାହା। ଏଇଠି ଦେଖନ୍ତୁ, ଚା ହେଇକି ଥୁଆ ହେଇଥିଲା, ମୁଁ ପୁରୀ ଚା ଖାଇଦେଲି। ନାନୀ ଖାଇଲା ପୁରୀ ଡାଲମା। ଏଇଠି ଦେଖନ୍ତୁ, ଡାଲମା ଏଇଠି ରଖାହେଇଛି, ଡାଲମା ହେଇଯାଇଛି। ଆଜି ହେଲା ମଙ୍ଗଳବାର, ଆଜି ଅରୁଆ ଭାତ ଡାଲମା ଆଜି। ଏଇଟା ହେଉଛି ଭାତ। ଆଉ ଏଇଟା ତ କ୍ଷୀର ଛାଡ଼ ଗରମ କରିକି ଥୁଆ ହେଇଛି। ପୁଅର ସିଝା ହେଇଯାଇଛି। ଆଉ ଏଇଟା ବଡ଼ି ଭଜା ହେଇଛି ରହିଛି, କାହିଁକିନା ଶାଗ ବଡ଼ି ଆମର ହବ ତ ସବୁ ଶାଗ ଭଜା ହେଉଛି ଆମର। ତ ଆଜି ଆମର ଲଞ୍ଚ ରହୁଛି ଅରୁଆ ଭାତ, ଡାଲମା, ଶାଗ ବଡ଼ି, ଆଉ ତା ସହିତ ଦହି ବି ଫୁଟାଇ ରଖା, ଏଇଟା ଫ୍ରିଜରେ ଅଛି। ଏଇଟା ମୁଁ ଖାଇଲା ବେଳେ ଆପଣଙ୍କୁ ସେୟାର କରିବି। ଆଉ ବ୍ରେକଫାଷ୍ଟରେ ଆଜି ହେଇଥିଲା ପୁରୀ ଚାହା, ଆଉ କିଛି ଡାଲମା ବି ଲଗେଇକି ଯିଏ ଖାଇଲା। ମୁଁ ମୋର ଚା ଖାଇଲି, ପୁରୀ ଚାହା। ଆଉ ମମି ତ କିଛି ଖାଇନି ସକାଳୁ। ଖାଇନୁ ଏପର୍ଯ୍ୟନ୍ତ? ସେ ଖାଇବ।
ଚା ଟିକେ ପିଇଛି।
ଖାଲି ଚା ଟିକେ ପିଇଛି। ପୁରୀ ଡାଲମା ଖାଇବ କି ପୁରୀ ଚା ଖାଇବ, ଯାହା ଗୋଟେ ଖାଇବ। ଆଉ କୃଷ୍ଣା ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। କୃଷ୍ଣା, ହାଏ କୁହ। କ'ଣ ପଛପଟକୁ ବୁଲିକି ଅନେଇକି ସମସ୍ତଙ୍କୁ ହସିକି ହସିକି ଆଉଥରେ।
ସାଙ୍ଗମାନେ, କେମିତି ଅଛ?
ନାନୀ ଅଫିସ ବାହାରିଲାଣି ରେଡ଼ି ହେଇକି, ସେ ଖାଇସାରିଲାଣି, ପୁରୀ ଡାଲମା ଖାଇଲା। ଏବେ ସେ ଅଫିସ ଯିବ। ବାପା ଖାଇବେ ଅରୁଆ ଭାତ, ଡାଲମା, ଶାଗ ଖାଇବି, ତାପରେ ଅଫିସ ଯିବେ।
ଆମ୍ବ, ଆମ୍ବ।
ଠାକୁର ପୂଜା ବି ସରିଛି।
ହାଏ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 5:30। ଏଇଖିଣି ଗୋଟେ ପିଲା କେମିତି ଖାଉଛି ଏତେବେଳକେ ଭାତ, ଡାଲି, ମାଛ ଫ୍ରାଏ। ଆଜି କିନ୍ତୁ ଶନିବାର, ସେ ଖାଉଛି, ତେଣୁ ଆମର କେହି ଖାଆନ୍ତିନି। କାଲି ଆମର ଆସିଥିଲା ମାଛ ମାଂସ ଦୁଇ ତରଫ, ଆଉ ମାଛ ଭଜା କାଲି କ'ଣ ସବୁ ଖାଇଥିଲା, ଆଜି ରହିଯାଇଥିଲା। ସିଏ ଶାଗୁ ଚକଟା ସକାଳୁ ଖାଇଥିଲା, ଶାଗୁ, ନଡ଼ିଆ, କଦଳୀ, ଆମ୍ବ ସବୁ ପଡ଼ିକି ଖାଇଥିଲା। ଆଉ ତାକୁ ଭୋକ ହେଇନଥିଲା। ଏବେ 5:30ରେ ମୁଁ ସାଙ୍ଗେ ସାଙ୍ଗେ ମାଛ ଫ୍ରାଏ କଲି, ଆଉ ଭାତ ଡାଲି ତ ହେଇଥିଲା। ଆଉ ଆମର କିନ୍ତୁ ଆଇଁଷ କେହି ଶନିବାର ଖାଆନ୍ତିନି। ଆଜି ପୋହଳା ମାଛ, ନଈ ପୋହଳା।
ବହୁତ ଟେଷ୍ଟି ଲାଗୁଛି।
ହଁ, ଥୁଆ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ କଲି, ଅଳ୍ପ ଟିକେ ମସଲା ଦେଇକି ବାଟିକିରି କଲି। ପିଆଜ, ରସୁଣ, ଅଦା, ଟମାଟୋ ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକିରି କଲି। ଆଉ ଗରମ ମସଲା ଦେଇକିରି, କସ୍ତୁରୀ ମେଥି ଦେଇକିରି କଲି। ଆଉ ହେଉଛି ବଢ଼ିଆ ହେଇଛି ପୁରା।
ଟିକେ ବଡ଼ ବଡ଼ ପୋହଡ଼ା, ନଈ ପୋହଡ଼ା ଆଉ।
ଏଇ ମାଛଟା ସତରେ ବହୁତ ଟେଷ୍ଟି।
କାଲି ରାତିରେ ତା ବାପା ଚିକେନ ନେଇ ଆସିଥିଲେ ଅଧ କିଲେ, ଏଥିରୁ କିଲେ କିଲେ ମାଛରୁ ସମସ୍ତେ ଖାଇଥିଲେ, ମୁଁ କେବଳ କାଲି ଖାଇଲିନି।
ମୁଁ କାଲି ଗୋଟେ ପିସ୍ ମାଛ ଭଜା ଖାଇଥିଲି।
ଆଉ ଆଜି ଥିଲା ଯାହା ତିନି ଚାରି ପିସ୍। ଶନିବାର ଆମର କେହି ଖାଆନ୍ତିନି, ସେ ତାର ଖାଏ। ଆଉ କୋଉଦିନ ମିଳିଲେ ଖାଏ, କ'ଣ ନ ମିଳିଲେ ନ ଖାଏ। ଆଉ କିନ୍ତୁ ଆମେ ଯାହାହେଲେ ବି ଆମେ ଖାଉନେ। କିନ୍ତୁ ବଜରଙ୍ଗବାଲି ଟିକେ ଆମେ ଶନିବାର ମଙ୍ଗଳବାର ଆମେ ଖାଉନେ, ଗୁରୁବାର ତ ଖାଉନେ, ଶୁକ୍ରବାର, ବୁଧବାର, ରବିବାର।
ମୁଁ ବି ଖାଏନି ଯେ, କିନ୍ତୁ ମିଳିଲେ ମନା କରେନି। ଇଣ୍ଟେନ୍ସନାଲି ଖାଏନି, କିନ୍ତୁ ମିଳିଥିବ ମନା କରେନି, ଖାଇଦେବା ଆଉ ନହେଲେ ଲକ୍ଷ୍ମୀ ରାଗିବେନି ଗୋଟେ ଖାଇବାଟା ଫୋପାଡ଼ିଲେ।
ଆଉ ଥୁଆ ହେଇଥିଲା। କାଲି ଦେଖିଲା ରବିବାର ସ୍ନାନ ପୂର୍ଣ୍ଣିମା, ଆମର କେହି ଖାଇବେନି ଆଉ।
ସ୍ନାନ ପୂର୍ଣ୍ଣିମାରେ କିନ୍ତୁ ଖାଇବି, ଟୋଟାଲ ଖାଇବି।
ସୋମବାର ତ ଖାଇବେନି, ମଙ୍ଗଳବାର ଖାଇବେନି, ବୁଧବାର ମାଛ କ'ଣ ଆଉ ରହିପାରିବ? ତେଣୁକରି ଆଜି ଆଦାୟ କରିଦେ।
ଫୋପଡ଼ା ହବ କାଇଁ, ମୁଁ ଖାଇଦେଲି ଆଉ।
ଆଉ କ'ଣ କରିବ?
ହେଲା କଣ୍ଟା, ମୁଁ ବିରାଡ଼ି ଖାଇବେ।
କୁନୁ, କୁନୁ, ତମେ କଣ କରୁଛ? କାହିଁକି? କାହିଁ କହିବନି କାହିଁକି? ମୁଁ କଣ କଲି? ମୁଁ ବାଜେ ପିଲା? ହଉ ଠିକ ଅଛି, ଆଉ କେବେ ବି ତମ ସାଙ୍ଗେ କଥା ହେବିନି। କଟି କଟି କଟି। ନା, କଟି। ଗେଲ କରିବ ମତେ? ଗେଲ କର। କଥା ହେବିନି ମୋ ସହିତ ଗେଲ ନ କଲେ ମତେ।
ଜହ୍ନ ପଇଲାଣି।
ତାଳ ପଇଲାଣି। ମଲା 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 ମଲା। ଦେଖନ୍ତୁ ସାଙ୍ଗମାନେ, ଆମର ବାହାରୁ ତରକାରୀ କିଣା ହେଇକି ଆସିଛି। ସାଇଡ଼୍ରେ ଲଙ୍କା ପିଆଜ ରଖାହେଇଛି। ଆଉ ଘରେ ବି ଆଜି ମଟର ତରକାରୀ ହେଉଛି। ଦେଖନ୍ତୁ ବସିଛି, ପିଠା ମମି କରୁଛି। ମୁଁ ଗୋଟେ ପିଠା, ହଁ, ଗୋଟେ ଖାଇବି, ରାତିରେ ଖାଇବି ବାକି।
ଗୋଟେ ଖାଇବି?
ଗୋଟେ ପିଠା ଆଉ ଟିକେ ତରକାରୀ ଖାଇବି। ମମି, ଏ ଟିକେ ଝୋଳ ଢାଳି ଯାଇଛି।
ପୋଛା।
କି ତେଲ ବେ!
ମା ବୋ, ସେଇ ଏଇ ଜିନିଷ ଗୁଡ଼ା ବାହାର ତରକାରୀ ଖାଏ।
ମୁଁ ଏଇଟା ପୋଛି ଦଉଛି। ଦେଖନ୍ତୁ ସାଙ୍ଗମାନେ, ମମି ପିଠା କରୁଛି ଆଉ ମମି ଘରେ ଘୁଗୁନି ବନେଇଲା, ମଟର ଆଳୁ ତରକାରୀ। ଆଉ ଖାଇସାରିଲେଣି ନାନୀ, ଭାଇନା ଖାଇସାରିଲେଣି। ଭାଇନା ଆଜି ଆସିଛନ୍ତି। ତ ଏବେ ବାପା, ମୁଁ ଆଉ ମମି ଖାଇବୁ। କ୍ରିଷ୍ଣା ଖାଇଛି ପିଠା ତରକାରୀ?
ନାଇଁ, ଖାଇନି।
ସେ ଖାଇବ।
ଏ ସେ ଖାଇବ କଣ? ଏଇଟା ଓକେ।
ପିଠା ତରକାରୀ ଖାଇବ। ମୋର ଦୃଢ଼ ବିଶ୍ୱାସ ସେ ଖାଇବ।
କିଣା ତରକାରୀ କି ପାଣି କଡ଼ କଡ଼।
ହଁ ବା।
ଅଲଗା ଥୋଇ।
ତ ମୁଁ ଏବେ ନେଇଯିବି। ଏଠି ବସିଛନ୍ତି ସବୁ। ଲଞ୍ଚ ଟାଇମ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ କହିଥିଲି ଆଜି ଆମର ହେଇଛି ନଈ କଣ୍ଟିଆ ମାଛ ତରକାରୀ, ବହୁତ କଣ୍ଟା ଏଥିରେ। ତ ଏବେ ମମିର ମୋର ଲଞ୍ଚ କରିବୁ। ମମି ଦେଖନ୍ତୁ ମୋତେ ମାଛ ତରକାରୀ ବାଢ଼ିକି ଦେଉଛି। ଆଜି ମୋର ଲଞ୍ଚରେ ଅଛି ଭାତ, କଖାରୁ ଫୁଲ ପିଠା ଆଉ ମାଛ ତରକାରୀ, ନଈ କଣ୍ଟିଆ ମାଛ ତରକାରୀ। ଆଉ କଖାରୁ ଫୁଲ ପିଠା ମୋତେ ବହୁତ ପସନ୍ଦ। ସାଇଡ଼୍ରେ ମୁଁ ଟିକେ ନେଇଛି ଲଙ୍କା, ଲେମ୍ବୁ, ଲୁଣ, ଭାତ। ଆଉ ମମି ଏଇଠି ଦେଖନ୍ତୁ ଖାଉଛି। ମମିର ଅଛି କଖାରୁ ଫୁଲ ପିଠା, ଆମ୍ବ, ଭାତ ଆଉ ଏଇ ମାଛ ତରକାରୀ।
ଆମ୍ବ ତ ମୋ ଜୀବନ।
ସିଏ ତାର ଆମ୍ବ ତାର ସବୁବେଳେ ଖାଏ। ତ ହେଇଗଲା ମୋର ତ। ମୋତେ ଆଉ ଗୋଟେ ଆଳୁ ଦେ।
ମୁଁ ଯୋଡ଼େ ନହେଲେ ଗୋଟେ।
ବାସ୍ ବାସ୍, ଥାଉ ତ। ଏବେ ମୁଁ ଚାଲିଲି ଲଞ୍ଚ କରିବି। ଆଜି ହେଲା ବୁଧବାର।
ଗୋଟେ ଥାଉ ମାଛ।
ବୁଧବାରରେ ଆଜି ଥାଉ ଗୋଟେ ମାଛ, କାଲି ରାତିରେ କେହି କ'ଣ ଖାଇବ ଯଦି।
ହଁ।
ତ ଚାଲନ୍ତୁ ଯିବା, ପଟାପଟ ଲଞ୍ଚ ଆରମ୍ଭ କରିବା। ତରକାରୀଟା ହେଇଗଲା, ନଈ କଣ୍ଟିଆ ମାଛ ତରକାରୀ। ଏଇଠି ଦେଖନ୍ତୁ ବାପା ଖାଇବେ, ବଢ଼ା ହେଇଛି। ନାନୀ ଖାଇ ଅଫିସ୍ ଗଲାଣି।
ଆମେ ଖାଇବା। ହାଇ ସାଙ୍ଗମାନେ, ବର୍ତ୍ତମାନ କ୍ରିଷ୍ଣା ଉଠିଲା, ସେଜୁରୁ ଉଠିଲା। ଏବେ ବାଜିଛି ସମୟ 4ଟା ବେଳ। ମାଛ, ଭାତ, ଡାଲି ଖାଇକି ଶୋଇଥିଲା। ବହୁତ କଷ୍ଟରେ ସେ ଖାଉଛି।
ଏବେ ଟିକେ ଟିକେ ଭାତ। ଆଉ ଦେଖନ୍ତୁ, ଏଇଟା ସିଝା, ଏଇଟା ହରଡ଼ ଡାଲି, ଗାଜର, ବିଟ୍ ଆଉ ଅମୃତଭଣ୍ଡା। ସେ ସିଝା ବଟା ହେଇଛି, ଦେଖନ୍ତୁ ଏତିକି ଟିକେ। ଆଉ ସେ ତାକୁ ମୁଁ ଖୋଉଛି ଚାରିଟାଳିଆ ଖାଏ ସିଝା ଟିକେ। ଆଉ ସନ୍ଧ୍ୟା 6:30କୁ ପୁଣି ଛତୁଆ ଚୁନା କ୍ଷୀର ଖାଇବ। ଏ ଛତୁଆ ଚୁନା ବୋଲେ 2 ଚାମଚ ପଡ଼ିବ ହଲିସି ଭଳିଆ, ଆଉ କ୍ଷୀର ପାଣି ପାଣିକି ସେ ଆଉ ପିଇବ। ଏ ତ ଖାଏନି, ଅଖିଆ ଛୁଆ। ନା ନା, ହାମ କରିଦେ, ହାମ କରିଦେ, ହାମ କରିଦେ। ଏ ଖାଏନି, କାନ୍ଦିଲେ ଦେଖୁଛୁ ସେପଟେ କେଡ଼େ କେଡ଼େ ଆଖିରେ ବାଇଆ। ନା ଗେଲା ମୋର ଖାଇବ, ପାଣି ପିଇବ, ପାଣି ପିଇବ। ଏମିତି ଖାଇବା ପାଇଁ ସବୁବେଳେ। ଆମର ଆଜି ମାଛ ହେଇଥିଲା, ଆଉ ତା ପାଇଁ ଡାଲି ବସିଲା। ଏବେ ଡାଲିରେ ସିଝା ପଡ଼ିଥିଲା। ଏଇଟା ବାପା ନାଁରେ, ଏଇଟା ମାମା ନାଁରେ, ଏଇଟା ତ କାକା ନାଁରେ। ଏ ଭାଇ ଆସିବ, ଭାଇ ଆସିବ, ଭାଇଆ ରେ, ଆ ଆ ଆ। ଏଇଠୁ କେଡ଼େ କେଡ଼େ ଆଖିରେ ଅନେଇଛି, ଛାତ ଉପରେ ଖାଡୁରୁ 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 କରୁଛି। ଏଇଟା ହେଲା ମୋ ନାଁରେ, ଏଇଟା ହେଲା ଅଜା ନାଁରେ, ଏଇଟା ହେଲା ମିମି ନାଁରେ। ଚୋବେଇ ପଡ଼େ ବୋଲି ମୁଁ ଗ୍ରାଇଣ୍ଡରରେ ବାଟି ଦେଇତାକୁ। କ'ଣ ହେଲା, କ'ଣ ହେଲା, କ'ଣ? ତୋ ମାମା ଯାଇଛି ଅଫିସ। ଏଠିକି ଆସୁ, ଶୁଣ। ଏଇଟା ଆସେ, I I, ତୋ ମାମା ଆଇଲେ ତମେ କ'ଣ ନେଇକି ଆସିଥିବ ନା? କ'ଣ ନେଇକି ଆସିଥିବ? କହିଦେ, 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 କ'ଣ ନେଇକି? ଶିକୁ ବାପା ଆସିବେ, ନେଇ ଆସିବ। ହଉ, ତା ଶିକୁ ବାପା ନେଇ, ତା ବାପା ଗୁଡ଼ାକ ଶିକୁ ବାପା। ଆଉ ଗୋଟେ କିଏ ବାପା ଅଛି କି ତୋର? ହଁ, ବାପାକୁ ଶିକୁ ବାପା ଡାକୁଛି। ପାଟିକର, ପାଟିକର। ସରିଲା, ଆଉ ନାଇଁ, ସରିଗଲା, ସରିଗଲା। ମୋ ପୁଅର ହେଇଠି ଗୋଟାଏ ବାପା ନାଁରେ, ଗୋଟାଏ ମାମା ନାଁରେ, ଆଉ ମିମି ନାଁରେ ଗୋଟେ ଖାଇଦିଅ। ମିମି ନାଁରେ, ମିମି, ମିମି, ମିମି ନାଁରେ ଗୋଟେ ଖାଇଦିଅ। ଆଉ ଏଇଟା ହଉଛି ଆମ ବିଲେଇ ନାଁରେ, ଚଗି ନାଁରେ, କଗି ନାଁରେ, କଗି ନାଁରେ। ଏ ସଇଲା, ଆଉ ନାହିଁ। ଏଇଟା ଲାଷ୍ଟ, ଏଇଟା କିସି ନାଁରେ। ଯା, କିଛି ନାହିଁ, ସରିଗଲା। ଏଇତିକ ଖାଇବ ହଇରାଣ କରିକି। ଭାତ ବି ସେମିତି ଆଜି ଟିକେ କାହିଁ ହଇରାଣ କଲାନି, ମାଛ ଥିଲା। ଆଉ ସେ ମାଂସ ଖାଏନି, ମାଛ ଟିକେ ଖାଏ। ମଟନ୍ କି ଚିକେନ୍ ସେଗୁଡ଼ା ଖାଏନି ସେ। ଅଣ୍ଡା ବି ସେତେ ଖାଏନି ସେ, ମାଛ ଟିକେ ଖାଏ। ଏ ଖାଉଛି ଏଇ ମାସେ ଖଣ୍ଡେ ହେଲା ଭାତ ଟିକେ, ଆଉ ଦଉଛି ତାକୁ ଖରାବେଳିଆ। ଆଉ ନହେଲେ ତ ସେଇ ବଟା ବଟି ଖାଉଥିଲା ସବୁ, ଭାତ ଫାତ ମିଶି ମାସିକି, ସେଗୁଡ଼ାକ ଆଉ ନାହିଁ। ଖାଲି ସିଝା ଟିକେ ବାଟିକି ଓଳି ଦେଉଛି। ଆଉ ସେ 11ଟା, 11:30, 12ଟା ଭିତରେ ଖାଉଛି ଭାତ, ଡାଲି ଆଉ କୋଉଦିନ ଭଜା ଭଜି। ଭଜା ଯେ ସରୁ ସରୁକି ଆଳୁ ଭଜା ହେବ, ମସଲା ଗୁଣ୍ଡ ଦେଇ ସେଇ ଆଳୁ ଭଜାଟି ଖାଇବ। ନହେଲେ ସଜନା ଛୁଇଁ ଆଳୁ ଭଜା ଖାଇବ, ନହେଲେ ମାଛ ଖାଇବ। ଏଇ ତିନିଟା ଜିନିଷରେ ଖାଇବ, ଆଉ କିଛି କୌଣସି ଜିନିଷରେ ଖାଇବ। ମୁଁ ଦେଇଦେ।
ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ନାନୀର ଗୋଟେ ଅଫିସରୁ ଫେରିଲା ବେଳେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଆମେ ତାକୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିଲୁଣି। ତାର ଦେଖନ୍ତୁ, ଓଠଟା ପୁରା ଫାଟି ଯାଇଛି, ସେଇଟା ସିଲେଇ ହେଇଛି। ଆଉ ହାତରେ ତାର ଏଠି ଇଞ୍ଜେକ୍ସନ୍ ଦେବା ପାଇଁ ଏମିତି ହେଇଥିଲା। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ।